ପଣ୍ଡିତ ମଣ୍ଡଳୀ, ତେଣୁକରି ସଂସାରରେ ସବୁଠୁ ଶ୍ରେଷ୍ଠ ହଉଛି ସନ୍ତାନ।
ଆଚ୍ଛା। ଆଚ୍ଛା।
ଆମେ ପ୍ରତି ବାପା ମା ଗୋଟିଏ ସନ୍ତାନ କାମନା କରନ୍ତି।
ଆଚ୍ଛା ଆଚ୍ଛା।
ଆଜ୍ଞା, କାହିଁକି?
କାହିଁକି?
ସନ୍ତାନ ଆମକୁ ଦରକାର କଣ?
କଣ?
ମା ମାନେ ଆଜ୍ଞା, ସନ୍ତାନଟି ଆମର କଣ ଆବଶ୍ୟକ?
କଣ ଆବଶ୍ୟକ?
ପୁଅଟିଏ ହଉ କି ଝିଅଟିଏ ହଉ, ସନ୍ତାନ ଆମର କଣ ନିହାତି ଦରକାର?
ଆଚ୍ଛା ଆଚ୍ଛା। ହଁ ହଁ।
ଦରକାର ଆଜ୍ଞା।
କଣ ଦରକାର?
କଳଉ ପରାଶର ମତ।
ହଁ ହଁ।
ମହାମୁନି ପରାଶର ମତ ଦେଇଛନ୍ତି।
ଆଚ୍ଛା ଆଚ୍ଛା।
ଗୋଟେ ବାପା ମା ପାଇଁ ସନ୍ତାନ କଣ ଆବଶ୍ୟକ?
କଣ ଆବଶ୍ୟକ?
କହିଲେ ଶେଷ ଶଯ୍ୟାରେ ସେ ଜଳ
ବିହିବ,
ଶେଷ ସମରେ
ଅନଳେ ଦାହିବ, ଶେଷ ସମରେ ଅନଳେ ଦାହିବ, ଶେଷ ସମରେ ଅନଳେ ଦାହିବ।
ରହରେ ଧନ।
ହଁ।
ଆଜ୍ଞା, ବାପା ମାର ସନ୍ତାନ ପୁଅଟିଏ ଦରକାର।
ଆଚ୍ଛା।
ପୁଅଟିର କର୍ମ କଣ?
କଣ?
ଆମେ ପୁଅଟିଏ କାହିଁକି ଠାକୁରଙ୍କୁ ମାଗନ୍ତି?
କାହିଁକି?
ପୁଅ କରିବ କଣ?
କଣ କରିବ?
ଆଜ୍ଞା, ଶେଷ ଶଯ୍ୟାରେ ଜଳଦାନ।
ହଁ ହଁ।
ପୁଅର ପ୍ରଥମ କର୍ମ ଶେଷ ଶଯ୍ୟାରେ ଜଳ।
ଜଳଦାନ।
କାହିଁକି?
କାହିଁକି?
ନା, ଯେତେବେଳେ ଆମେ ଶେଷ ଶଯ୍ୟାରେ ଶୋଇଥିବା, ପୁଅ ହାତରୁ ଯଦି ଟିକେ ପାଣି ନ ପାଇବା, ତାହେଲେ ଶାସ୍ତ୍ର କହୁଛି ଆମେ ପୁତୁ ନାମକ ନର୍କକୁ ଯିବା।
ହଁ ହଁ। ଆଚ୍ଛା। ଆଚ୍ଛା ଆଚ୍ଛା।
କିନ୍ତୁ ଆଜ୍ଞା, ସବୁ ବାପା ମାଙ୍କ କପାଳରେ କଣ ଏହା ଜୁଟେ?
ନା।
ସବୁ ବାପା ମାଙ୍କ କପାଳରେ ଏହା ଜୁଟେ।
ଆଚ୍ଛା ଆଜ୍ଞା।
ଆଁ?
ଆଜ୍ଞା, ପୁଅ ତ ଜନ୍ମ ହେଇଛି, ବାପାକୁ ଜଳ ଦବ, ନିଆଁ ଦବ, ସବୁ କରିବ।
ହଁ।
ହେଲେ ଭାଗ୍ୟରେ ନଥାଏ କାହିଁକି?
ଭାଗ୍ୟରେ ନଥାଏ କାହିଁକି?
କାହିଁକି?
ପଣ୍ଡିତେ, ଯଥାର୍ଥା ନିଜ ଭାଲ ପଟ ଲିଖିତାଙ୍କ କର୍ମା ଅନୁସାରେ ମୁଁ ଆଗୁଆ କହିଛି, ଯେସା କରେନି ତେସା ଭରେନି।
ଫଳ।
ଆମେ ଯେମିତି କର୍ମ କରିବା ସେମିତି ଫଳ ଭୋଗିବା।
ଭୋଗିବା।
ପୁଅଟିଏ ଜନ୍ମ ହେଇଛି, ବାପା ମାକୁ ଟିକେ ପାଣି ଦେଲେ ବାପା ମା ପୁତୁ ନାମକ ନରକକୁ ଯିବେନି।
ହଁ ହଁ। ଆଚ୍ଛା ଆଚ୍ଛା।
ହେଲେ ବର୍ତ୍ତମାନ ମୁଁ କହିଲି, ସବୁ ବାପା ମାଙ୍କ ଭାଗ୍ୟରେ ଏ ସୁଯୋଗ ଆସେନି।
ଆଚ୍ଛା, କାରଣ କଣ?
କାହିଁକି?
କାହିଁକି?
ମୁଁ ଗୋଟିଏ ଲୋକୈକିକ ମତ କହିବି।
ହଁ, ହଁ।
ଆଜ୍ଞା, ଗୋଟିଏ ପୌରାଣିକ ମତ କହିବି।
ଆଚ୍ଛା।
ଠିକ ଅଛି।
ପୌରାଣିକ ମତଟି କଣ?
କଣ?
ଆଜ୍ଞା, ବାପା ମା ପୁଅ ଜନ୍ମ କରନ୍ତି, ହେଲେ ଶେଷରେ ପାଣି ଟିକେ ପାଆନ୍ତିନି।
ହଁ, ହଁ। ଆଚ୍ଛା ଆଚ୍ଛା।
ସେପରି ବାପାଟି କିଏ?
କିଏ ସେ?
ଜାଣିନା?
ନା, ନା।
ଆଜ୍ଞା, ସେପରି ବାପା ହଉଛନ୍ତି ରାଜା ଦଶରଥ।
ହଁ ହଁ।
ଆଜ୍ଞା, ସ୍ୱୟଂ ରାମ ନାରାୟଣ ଯାହାଙ୍କର ପୁଅ।
ଆଚ୍ଛା ଆଚ୍ଛା।
ସେ କଣ ଅନ୍ତିମ ସମୟରେ ରାମଙ୍କ ହାତରୁ ପାଣି ଟିକେ ପାଇଥିଲେ?
ନା।
ଆଁ?
ନା।
ପାଇନଥିଲେ ନା?
ନା, ନା।
କାହିଁକି ପାଇନଥିଲେ?
କାହିଁକି ପାଇନଥିଲେ?
କଣ ପାଇଁ ପାଇନଥିଲେ?
କଣ ପାଇଁ?
କେଉଁ ନାରାୟଣ ତ ହେଲେ ରାମଚନ୍ଦ୍ର ଦଶରଥଙ୍କୁ ପାଣି ଟିକେ ଦେଇଥାନ୍ତେ।
ହଁ, ହଁ। ଆଚ୍ଛା।
ଦେଇପାରିଲେନି ପଣ୍ଡିତେ, ମୁଁ କହିଛି, ଯେସା କରେନି କଣ କରିଥିଲେ ଦଶରଥ?
କାହିଁକି? ତେସା ଭରେନି।
କଣ କରିଥିଲେ?
ମାଲୋ, ବ୍ରହ୍ମ ହତ୍ୟା ପାପ କରିଥିଲେ।
ଆଚ୍ଛା ଆଚ୍ଛା।
ରାଜା ଦଶରଥ ବ୍ରହ୍ମ ହତ୍ୟା ପାପ କରିଥିଲେ।
ଆଚ୍ଛା।
ସେ ବ୍ରାହ୍ମଣ କିଏ?
କିଏ ସେ?
ଆଜ୍ଞା, ଅନ୍ଧ ମୁନିର ସୁତ ଶ୍ରବଣ କୁମାର। ବିନା ଦୋଷେ ଦଶରଥ ମାରିଥିଲେ ଶର। ଦଶରଥଙ୍କର ଯୁବକ ବେଳ, ଦଶରଥ ରାଜା ଶିକାରକୁ ଯାଇଥିଲେ।
ଆଚ୍ଛା।
ଆଜ୍ଞା, ଜଙ୍ଗଲ ଭିତରେ ଥିଲେ ଜଣେ ଅନ୍ଧ ଆଉ ଅନ୍ଧୁଣୀ।
ହଁ ହଁ।
ସିଏ ଆଜ୍ଞା ଅନ୍ଧ ଅନ୍ଧୁଣୀଙ୍କର ଗୋଟିଏ ବୋଲି ପୁଅ, ଯେଉଁ ପୁଅଟିର ନାମ ହଉଛି ସିନ୍ଧୁ ବା ଶ୍ରବଣ କୁମାର।
ହଁ ହଁ।
କୁମାର।
ଯୋଡ଼ିଏ ନା।
ହଁ, ହଁ।
ଆଜ୍ଞା, ଗୋଟିଏ ନାଁ ହଉଛି ଶ୍ରବଣ କୁମାର, ଗୋଟିଏ ନାଁ ହଉଛି ସିନ୍ଧୁ।
ସିନ୍ଧୁ। ଆଚ୍ଛା, ଆଚ୍ଛା।
ଆଜ୍ଞା, ଏ ସିନ୍ଧୁ ବା ଶ୍ରବଣ କୁମାର ବାପା ମା ପାଇଁ ପାଣି ଟିକେ ଯାଇଥିଲା।
ଆଚ୍ଛା।
ଆଜ୍ଞା, ଲାଉ ତୁମ୍ବିଟି ବୁଡେଇଲା ବେଳେ ଜଳଟା ବୁଦୁ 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 ଶବ୍ଦ ହେଲା।
ହଁ, ହଁ। ହଁ ହଁ।
ଦଶରଥଙ୍କ ପାଖରେ ଥିଲା, ସୂର୍ଯ୍ୟବଂଶରେ ଥିଲା ଗୋଟେ ଶବ୍ଦଭେଦୀ ଶର।
ଶର।
ଆଚ୍ଛା।
ଆଜ୍ଞା, ସେ ଟିକେ ଆଜ୍ଞା ଦଶରଥ ମାରିଦେଲେ।
ହଁ ହଁ।
ଆଜ୍ଞା, ଯୋଉଠି ଥିବ ତାଙ୍କର ଶିକାର, ସେଇଠି ଯାଇ ସରଟା ପହଞ୍ଚିବ।
ଆଚ୍ଛା।
ପହଞ୍ଚିବ।
ତେଣୁ ତା ନାଁ ହଉଛି ଶବ୍ଦଭେଦୀ।
ଶବ୍ଦଭେଦୀ।
ଶର।
ଦଶରଥ ମୃଗ ଭାବିକିରି ସରଟା ମାରିଦେଲେ।
ଆଚ୍ଛା ଆଚ୍ଛା।
ଆଜ୍ଞା, ଯାଇକିରି ସିନ୍ଧୁ ବା ଶ୍ରବଣ କୁମାର ବକ୍ଷରେ ପଡିଲା।
ହଁ ହଁ।
ଜନକ ଜନନୀ ବୋଲି ଡାକି ଦେଇକିରି ଯେତେବେଳେ ମୃତ୍ୟୁ ସାଙ୍ଗରେ ଲଢେଇ କରୁଛି, ଦଶରଥ ଖୋଜି ଖୋଜି ଯାଇ ପହଞ୍ଚିଲେ।
ଆଚ୍ଛା।
ଆଚ୍ଛା।
ଦେଖିଲେ ମା, ବ୍ରାହ୍ମଣ ପିଲାଟା ପଡିଛି, ଶର ଫୁଟିଛି, ଛଟପଟ ହଉଛି।
ହଁ ହଁ। ଆଚ୍ଛା ଆଚ୍ଛା।
କହିଲେ, ଆରେ ବାପ, ତୁ କିଏ?
ହଁ ହଁ।
ସେ କହିଲା, ମୁଁ ଯିଏ ହୁଏ ତମର କି ଯାଏ ଆସେ ନାହିଁ।
ନା ନା।
ତମେ ତ ଯାହା କରିବାର କରିଦେଲ, କିନ୍ତୁ ମୋ ବାପାଙ୍କୁ ଶୋଷ ହଉଛି, ମୋ ମାଙ୍କୁ ଶୋଷ ହଉଛି।
ହଁ ହଁ। ଆଚ୍ଛା ଆଚ୍ଛା।
ସେମାନେ ହଉଛନ୍ତି ତୃଷାର୍ଥୀ।
ହଁ ହଁ।
ତମେ ଏ ପାଣି ଟିକକ ନେଇଯା।
ହଁ ହଁ।
ମୋ ନାଁ ହଉଛି ଶ୍ରବଣ କୁମାର।
ଆଚ୍ଛା ଆଚ୍ଛା।
ମୋ ବାପା ହଉଛନ୍ତି ଅନ୍ଧମୁନି।
ହଁ, ହଁ।
ତାଙ୍କୁ ଏ ଜଳ ଟିକକ ଦେଇଦବ।
ଆଚ୍ଛା ଆଚ୍ଛା।
ଦଶରଥ ଗୋଟିଏ ହାତରେ ଶବ ଧରିଲେ, ଗୋଟିଏ ହାତରେ ଜଳ ଧରିଲେ।
ହଁ ହଁ। ଆଚ୍ଛା।
ଯେତେବେଳେ ଯାଇ ପହଞ୍ଚିଗଲେ ଆଜ୍ଞା ଆଶ୍ରମରେ, ଆଜ୍ଞା, ପତ୍ର ଖଡ ଖଡ ଶବଦେ ଅନ୍ଧମୁନି ଚେଇଁଲେ।
ହଁ ହଁ। ଆଚ୍ଛା।
ଆଜ୍ଞା, ପତ୍ର ଖଡ ଖଡ ହଉଛି।
ହଁ ହଁ।
ଡାକିଦେଲେ, କହିଲେ, ସିନ୍ଧୁ କିରେ?
ଆଜ୍ଞା, ଦଶରଥ ଉତ୍ତର ଦେଲେନି।
ନା ନା।
କହିଲେ, ଆଜ୍ଞା ନିଅନ୍ତୁ।
ଆଚ୍ଛା ଆଚ୍ଛା।
ଆଜ୍ଞା, ସେତେବେଳେ ନିଅନ୍ତୁ ବୋଲି କହିଦେଲେ।
ହଁ ହଁ।
ଏଇଠି ଅନ୍ଧମୁନି ବିଚାର କଲେ।
ଆଚ୍ଛା ଆଚ୍ଛା।
କହିଲେ, ନିଅନ୍ତୁ ବୈଣିନ ଶବ୍ଦ ମୋ ପୁତ୍ର ନ କହି, କିଏ ତୁମେ ଜଳ ଦେଉଛ କହିବ ବୁଝାଇ। ଅନ୍ଧମୁନି କହିଲେ, ଆଜ୍ଞା ନିଅନ୍ତୁ ବୋଲି ମୋ ପୁଅ କହେନି।
ନା ନା।
ମୋ ପୁଅ କହେ ବାପା ପାଣି ନିଅ।
ନିଅ।
ତମେ କହୁଛ ନିଅନ୍ତୁ।
ନିଅନ୍ତୁ।
ଆଚ୍ଛା ଆଚ୍ଛା।
ତମେ କିଏ ଭଦ୍ର ବ୍ୟକ୍ତି ମତେ ପରିଚୟ ଦିଅ।
ଦିଅ। ଆଚ୍ଛା।
ଦଶରଥ ଭୟରେ ଆଜ୍ଞା ସବୁ କଥା ଗୁଡା କହି ପକେଇଲେ।
ଆଚ୍ଛା ଆଚ୍ଛା।
ଆଜ୍ଞା, ପୁତ୍ର ମରଣ ବାପା ସହିପାରିବ?
ନା।
ଆଜ୍ଞା, କ୍ରୋଧ କଲେ, କହିଲେ, ଦଶରଥ, ମୁଁ ମଲା ବେଳେ ଛଟପଟ ହେଇକିରି ମରିବି।
ହଁ ହଁ। ଆଚ୍ଛା ଆଚ୍ଛା।
ମୋର ଗୋଟାଏ ବୋଲି ପୁଅ, ତା ହାତରୁ ମୁଁ ପାଣି ପାଇଲିନି।
ହଁ ହଁ। ନା ନା।
ମୁଁ ତତେ ଅଭିଶାପ ଦଉଛି, ତୁ ଯେତେବେଳେ ମରିବୁ ଛଟପଟ ହେଇକି ମରିବୁ।
ହଁ ହଁ।
ମରିବୁ।
ତୋ ପୁଅ ହାତରୁ ତୁ ପାଣି ପାଇବୁ ନାହିଁ।
ନାହିଁ।
ଋଷିଙ୍କର ଅଭିଶାପ।
ହଁ ହଁ।
ରାମଚନ୍ଦ୍ର ଆଜ୍ଞା ନାରାୟଣ ହେଲେ ବି ଅଭିଶାପକୁ ଦୂର କରିପାରିଲେନି।
ନା ନା।
ଗଲା।
ଆଚ୍ଛା ଆଚ୍ଛା।
ପୁଅ ହାତର ଜଳଦାନ।
ହଁ ହଁ।
ତେଣୁ ଆଜ୍ଞା, ପୁଅଟିଏ ଖାଲି ଜନ୍ମ କରିଦେଲେ ହବନି।
ନା ନା।
ପୁଅ ହାତରୁ ପାଣି ଟିକେ ପାଇବା ପାଇଁ ହେଲେ ପଣ୍ଡିତ ଆମକୁ ସେତିକି ସତ୍ୟ, ଶାନ୍ତି, ଦୟା, କ୍ଷମା ପଥରେ ଯିବାକୁ ପଡିବ।
ହଁ, ହଁ।
ପଡିବ।
ତା ନହେଲେ ଆମେ ବି ପୁଅ ହାତରୁ ପାଣି ଟିକେ ଇଏ ହେଲା ପ୍ରଥମ କର୍ମ।
ପାଇପାରିବା ନାହିଁ। ଆଚ୍ଛା ଆଚ୍ଛା।
ଦ୍ୱିତୀୟ କର୍ମ, ପୁତ୍ର ହାତରୁ ଅନଳ ଦାନ।
ହଁ।
ଆଚ୍ଛା।
କାହିଁକି ମା ମାନେ?
କାହିଁକି?
ରାଧାନାଥ ଗୋଟିଏ ପଦ କହିଛନ୍ତି।
କଣ କହିଲେ?
କହିଲେ, କ୍ଷୀର ସର କଦଳୀ ତା ମୁହେଁ
ଥୁଆ,
ତା ମୁହେଁ ଥୁଆ, ତା ମୁହେଁ ଥୁଆ।
ମଲା ବେଳକୁ
ଦେବ ତୋ ମୁହେଁ ନିଆଁ, ତୋ ମୁହେଁ ନିଆଁ ହୋ, ମଲା ବେଳକୁ ଦେବ ତୋ ମୁହେଁ।
ଯୋଉ ପୁଅକୁ ଆମେ କ୍ଷୀର କଦଳୀ ଖୁଆଇଥିବା, ସେଇ ପୁଅ ମୁଁ ଆମ ମୁହଁରେ ଟିକେ ନିଆଁ ଲଗେଇଦବ।
ହଁ ହଁ। ଆଚ୍ଛା।
ହେଲେ ସବୁ ବାପା ମା ଭାଗ୍ୟରେ ଲୋ ମା ତା ମିଳେନି।
ନା ନା।
ସବୁ ବାପା ମା ଭାଗ୍ୟରେ ମିଳିବନି।
ଆଚ୍ଛା ଆଚ୍ଛା।
ପୁଅଠୁ ନିଆଁ ପାଇବା ସବୁ ବାପା ମା ଭାଗ୍ୟରେ ନାହିଁ।
ହଁ, ହଁ।
କାହିଁକି?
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 ଶୁଣ।
ଆଚ୍ଛା ଆଚ୍ଛା।
ରାମାୟଣରୁ ଗୋଟିଏ କଥା କହିଲି, ମହାଭାରତରୁ ଆଜ୍ଞା ଗୋଟିଏ କଥା କହିଲି।
ହଁ, ହଁ।
ଆଚ୍ଛା ଆଚ୍ଛା।
କାହିଁକି?
କାହିଁକି?
ମହାଭାରତରୁ କାହା କଥା କହିବି?
କାହା କଥା?
ଛୋଟିଆ ଲୋକର କଥା ଆଜ୍ଞା କହିବିନି।
ଆଉ?
ନା ନା।
ମତେ ଛୋଟିଆ ଲୋକର କଥା କହିଲେ କିଛି ଲାଭ ନାହିଁ।
ନା ନା।
ଯଦି କହିବି ଗୋଟେ ବଡ ଲୋକର କଥା।
ତାହେଲେ କିଏ ସେ ବଡ ଲୋକ?
ସେ ବଡ ଲୋକ ଜଣକ ହେଲେ ଆଜ୍ଞା ଭଗବାନ ଶ୍ରୀକୃଷ୍ଣ।
କୃଷ୍ଣ।
ଭଗବାନ କୃଷ୍ଣ।
ଆଚ୍ଛା ଆଚ୍ଛା।
ଯାହାଙ୍କର ପଣ୍ଡିତେ 60,000 ପୁଅ।
ହଁ ହଁ।
ହେଲେ ମଲା ବେଳକୁ ତାଙ୍କୁ ନିଆଁ ଦେବାକୁ କେହି ଥିଲା ଆଜ୍ଞା?
ନା ନା।
କେହି ଥିଲା?
ଆଚ୍ଛା, ଆଚ୍ଛା।
କେହି ନଥିଲେ।
ନା ନା।
କାହିଁକି?
କାହିଁକି?
ସେଇ ଅଭିଶାପ।
ହଁ ହଁ।
ଗାନ୍ଧାରୀ ମା ଅଭିଶାପ ଦେଇଥିଲେ।
ଅଭିଶାପ।
ରେ କୃଷ୍ଣ, ମୋର 100ଟା ପୁଅ ଥାଉ ଥାଉ ସମସ୍ତଙ୍କୁ ତୁ ମାରିଦେଲୁ।
ହଁ ହଁ।
ଆଚ୍ଛା ଆଚ୍ଛା।
ମହାଭାରତ ଯୁଦ୍ଧରେ ସବୁ ମରିଗଲେ।
ହଁ ହଁ।
ମରେଇବାର କାରଣ ହଉଛୁ ତୁ।
ହଁ ହଁ।
ମୁଁ ତତେ ଅଭିଶାପ ଦଉଛି, ତୁ ମଲା ବେଳକୁ ତତେ ନିଆଁ ପାଣି ଦେବାକୁ ବି ଜଣେ ରହିବନି।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଆଜ୍ଞା, ଗାନ୍ଧାରୀର ଅଭିଶାପ ଫଳିଲା।
ହଁ ହଁ।
ଭଗବାନ ମଲା ବେଳକୁ ନିଆଁ ପାଣି ଦେବାକୁ କେହି ନଥିଲେ।
ଆଚ୍ଛା ଆଚ୍ଛା।
କିନ୍ତୁ ଯିଏ ଆଜ୍ଞା ଭଗବାନଙ୍କୁ ମା ନିଆଁ ଦେଲା, ସେ ନିଆଁ ଦେବାକୁ ଯୋଗ୍ୟ ନୁହଁ।
ହଁ ହଁ। ନିଆଁ ଦବାକୁ ଯୋଗ୍ୟ ନୁହଁ?
ନା।
ତାହେଲେ ଯୋଗ୍ୟ କିଏ ଆଜ୍ଞା?
ନିଆଁ ଦବାକୁ ଯୋଗ୍ୟ କିଏ?
କିଏ ସେ ଯୋଗ୍ୟ?
ପଣ୍ଡିତେ ଶାସ୍ତ୍ର ପରାଶରଙ୍କ ମତରେ ଆଜ୍ଞା 5 ଜଣ।
5 ଜଣ।
ନିଆଁ ଦବାକୁ, ମୁଖାଗ୍ନି ଦବାକୁ 5 ଜଣ ଯୋଗ୍ୟ।
ତାହେଲେ କିଏ ସେ 5 ଜଣ?
ଆଜ୍ଞା, ସେ 5 ଜଣ କିଏ?
କିଏ ସେ?
ପ୍ରଥମରେ ପୁତ୍ର, ଆଉ ଦ୍ୱିତୀୟ ପୁତୁରା।
ଦ୍ୱିତୀୟ ପୁତୁରା, ଦ୍ୱିତୀୟ ପୁତୁରା।
ତୃତୀୟରେ ନାତି ପରା କୂଳକୁ ଆସରା।
କୂଳକୁ ଆସରା, କୂଳକୁ ଆସରା।
ରହରେ ଧନ।
ହଁ ହଁ।
1 ନମ୍ବରରେ ହଉଛି ଆଜ୍ଞା ପୁତ୍ର।
ହଁ ହଁ।
ଆମ ପୁଅ ପାଠୁଆ ହଉ କି ମୂର୍ଖ ହଉ, ଦୁର୍ଜନ ହଉ କି ସୁଜନ ହଉ, ଆମ ପୁଅ ଟିକେ ନିଆଁ ପାଣି ଦେଲେ ଆମେ ପୁତ ନାମକ ନରକରୁ ଉଦ୍ଧାର
ଆଚ୍ଛା ଆଚ୍ଛା। ହଉ, ଉଦ୍ଧାର ଲଭିବା।
ଆଚ୍ଛା ଆଚ୍ଛା।
ହେଲା।
ହଁ।
1 ନମ୍ବର ହେଲା ପୁଅ।
ପୁଅ।
ସେଥିପାଇଁ ପୁତ୍ର ମନାସନ୍ତି ଜନେ।
ଆଚ୍ଛା ଆଚ୍ଛା।
1 ନମ୍ବର ହେଲା ପୁଅ।
ପୁଅ।
ଯଦି ପୁଅ ଆଜ୍ଞା ନାହିଁ, ଧର ପୁଅ ବମ୍ବେଇରେ ଅଛି, ବାପା ଦେହାନ୍ତ ହେଇଗଲା।
ଆଚ୍ଛା।
ଆଚ୍ଛା ଆଚ୍ଛା।
ଆଉ କଣ ପୁଅ ବମ୍ବେଇରୁ ଆଇଲା ବେଳକୁ 4 ଦିନ ନା?
ହଁ ହଁ।
ଆଉ କଣ ମଢୁଟାକୁ ପକେଇକିରି ଗାଁରେ ବସିଥିବେ କି?
ନା ନା।
ତେଣୁ ସେ କ୍ଷେତ୍ରରେ ଆଜ୍ଞା ପୁତୁରା।
ପୁତୁରା।
ରକ୍ତର ମାନେ ଭାଇର ପୁଅ ହେଇପାରେ।
ହଁ ହଁ।
ହଁ, ପୁତୁରା।
ରକ୍ତ ସମ୍ପର୍କୀୟ ପୁତୁରା।
ରକ୍ତ ସମ୍ପର୍କ।
ଆଚ୍ଛା।
ରକ୍ତ ପିଢ ଲାଗିଥିବ।
ହଁ, ହଁ।
ପୁତୁରା।
ପୁତୁରା।
ଆଜ୍ଞା, ପୁତୁରା ସେଠି କାର୍ଯ୍ୟଟା ଦେଇପାରିବ।
ଆଚ୍ଛା ଆଚ୍ଛା।
ମନେ ରହିଲା?
ତାପରେ?
ଯଦି ପୁତୁରା ବି ନାହିଁ, ସେଠି ଦବ କିଏ?
ହଁ ହଁ। କିଏ ସେ?
ଆଜ୍ଞା, ଭଣଜା।
ଆଚ୍ଛା ଆଚ୍ଛା, ଭଣଜା।
ପୁଅ ନାହିଁ କି ପୁତୁରା ନାହିଁ, ସେ କ୍ଷେତ୍ରରେ ଦବ ଆଜ୍ଞା ଭଣଜା।
ଆଚ୍ଛା, ଆଚ୍ଛା।
ଭଣଜା କାହିଁକି ନା ଆପଣ କହିଲେ ରକ୍ତ ସମ୍ପର୍କୀୟ ପୁତୁରା ହେଇଥିଲେ ଦବ।
ହଁ ହଁ।
ହେଲେ ଭଣଜା ଦବାର କାରଣ କଣ?
ଭଣଜା ଦବାର କାରଣ ଆଜ୍ଞା, ଆପଣ ମାନେ ଆମର ମା ମାନେ ଆପଣ ମାନେ କଥା ହୁଅନ୍ତି।
କାରଣ କଣ? ହଁ ହଁ।
ହଁ, ଭଣଜା କୂଳ ନନ୍ଦନ।
ନନ୍ଦନ।
ପୁଅକୁ କହିବେ ଆପଣ ନନ୍ଦନ, ଭଣଜାକୁ କହନ୍ତି ବୁଝିଲ?
ହଁ। କୁଳନନ୍ଦନ।
ମନେ ରଖିଛୁ ମା, 1 ନମ୍ବର ହଉଛି ପୁଅ, 2 ନମ୍ବର ହଉଛି ପୁତୁରା, 3 ନମ୍ବର ହଉଛି ଭଣଜା, 4 ନମ୍ବର ହଉଛି ନାତି।
ହଁ ହଁ ଆଚ୍ଛା। ଭଣଜା। ଆଚ୍ଛା ଆଚ୍ଛା।
ଆଜ୍ଞା, ଭଣଜା ନଥିବା ସ୍ଥଳେ ନାତି ବି ଜଳ ଦେଇକି ପୁତୁରାମଙ୍କ ନର୍କକୁ ହେଲେ 5 ନମ୍ବରରେ ପଣ୍ଡିତ କିଏ?
ହଁ ହଁ ଉଦ୍ଧାର କରିବ। କିଏ ସେ?
ଆଜ୍ଞା, ଜ୍ଞାତି।
ଜ୍ଞାତି।
ଜ୍ଞାତି ଜାଣିନୁ?
ନା ନା।
ଆଜ୍ଞା, ଆପଣ ଜାଣିଥିବେ ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ହେଲେ ତାଙ୍କୁ କୋଉ ପାପ ଲାଗିଲା କି?
ନା ନା।
କେବଳ ଲାଗିଲା ଆଜ୍ଞା ଜ୍ଞାତିବଧ ପାପ, ଯୋଉଥିପାଇଁ ସେ ମାନେ ଅଶ୍ୱମେଧ ଯଜ୍ଞ।
ପାପ। ଆଚ୍ଛା। ଅଶ୍ୱମେଧ ଯଜ୍ଞ।
ମନେ ରହିଲା?
ହଁ।
କାହିଁକି?
କାହିଁକି?
ନା ଜ୍ଞାତି ବୋଇଲେ ଆଜ୍ଞା କୁଟୁମ୍ବ, ଯାହାକୁ ଆମ ଗାଉଁଲି ଭାଷାରେ କହନ୍ତି ବଂଶ ବୁଝିପାରିଲି?
ଆଚ୍ଛା ଆଚ୍ଛା। ବଂଶ ଘର। ହଁ।
ଇଏ 5 ଜଣ ହେଲେ ନିଆଁ ପାଣି ଦେବାକୁ ଯୋଗ୍ୟ।
ଆଚ୍ଛା ଆଚ୍ଛା।
ହେଲେ କୃଷ୍ଣଙ୍କୁ ଯିଏ ନିଆଁ ଦେଲେ, ଇଏ 5 ନମ୍ବର ଭିତରେ ସେ ନାହାନ୍ତି ଆଜ୍ଞା।
ହଁ। କିଏ ସେ ଥିଲେ?
ଦେଲେ ଆଜ୍ଞା ଅର୍ଜୁନ।
ହଁ ହଁ।
ଅର୍ଜୁନ ବିବାହ ହେଇଛନ୍ତି ସୁଭଦ୍ରାକୁ।
ଆଚ୍ଛା।
ତେଣୁ ଅର୍ଜୁନ ହେଲେ ଭିଣୋଇ, କୃଷ୍ଣ ହେଲେ ଶଳା।
ହଁ।
ଭିଣୋଇ ଆଜ୍ଞା ନିଆଁ ଦବ, ଶଳା ଉଦ୍ଧାର ହବ।
ହଁ।
ଏଇଟା କୋଉ ଶାସ୍ତ୍ର ଲେଖା ହେଇନି?
ନା ନା।
ଛିଡ଼ିଲା।
ଆଚ୍ଛା।
ପିଣ୍ଡ କାରଣକୁ ପିଣ୍ଡ ପୁଅ ବଞ୍ଚିଥିବା ପର୍ଯ୍ୟନ୍ତ ବାପାକୁ ପିଣ୍ଡଦାନ କରି ମୋକ୍ଷ କରିବ।
ପିଣ୍ଡଦାନ। ହଁ। ଆଚ୍ଛା ଆଚ୍ଛା।
ଆଦା ମାନେ ପୁତ୍ର ଜନ୍ମର ଧର୍ମ, ଜୀବନ୍ତେ ଆଜ୍ଞାକାରୀ, ଅନ୍ତେ ଭୁରି ଭୋଜନ, ନିର୍ବାଣ ମୁକ୍ତି କି ପିଣ୍ଡଦାନ।
ହଁ ହଁ। ପିଣ୍ଡଦାନ।
ଆଚ୍ଛା ଆଚ୍ଛା।
ତେଣୁ ଆମେ ପୁଅଟିଏ ସମସ୍ତେ କାମନା କରନ୍ତୁ।
ଆଚ୍ଛା।